ନମସ୍କାର, ମୁଁ ଅମିତା। ଆପଣ ସମସ୍ତଙ୍କୁ ମୋର ସୋଲ୍ ଫୁଡ଼୍ କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି ଆସିଛି, ଧଣିଆ ପତ୍ରର ବଡ଼ା। ଅତି ସହଜରେ କମ୍ ସମୟରେ ବନେଇ ପାରିବେ ଧଣିଆ ପତ୍ରର ବଡ଼ା। ଦେଖନ୍ତୁ ମୂଳରୁ ଶେଷ ଯାକେ ମୁଁ କେମିତିକା ବନାଉଛି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିଲା, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ ଆରମ୍ଭ କରିବା। ଏଇସବୁ ଇନଗ୍ରିଡ଼ିଏଣ୍ଟ ଦରକାର: ଚପ୍ଡ କରିଏଣ୍ଡର, ଚପ୍ଡ ଅନିଅନ୍, କଟା ହେଇଥିବା ପିଆଜ, କଞ୍ଚା ଲଙ୍କା, ଲୁଣ, କିଛି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଅଧା କପ୍ ବେସନ, ଅଧା କପ୍ ଚାଉଳ ଗୁଣ୍ଡ। ପ୍ରଥମେ ଧଣିଆ ପତ୍ରରେ କଟା ହେଇଥିବା ପିଆଜକୁ ମିଶାଇବା। କଞ୍ଚା ଲଙ୍କା ବି ମିଶାଇବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ହଳଦୀ ଗୁଣ୍ଡ ଅଳ୍ପ ଟିକେ, ବେଶୀ ଦେବେନି, ଟିକେ। ଜିରା ଗୁଣ୍ଡ ଗୋଟେ ଚାମଚ, ଟି ସ୍ପୁନ୍। ଚାଉଳ ଗୁଣ୍ଡ 6 ଚାମଚ। ଏଇନା 3 ଚାମଚ ଦେଇଛି, ଆଉ ପଛେ 3 ଚାମଚ ଦେବି। ବେସନ 3 ଚାମଚ। ତାକୁ ଭଲସେ ମିକ୍ସ କରିଦେବା। ଅଳ୍ପ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ରକମ ବନେଇବା, ଗୋଟେ do ରକମ ବଡ଼ା କରିପାରିବେ, ସେମିତିକା ବନେଇବା। ଅଳ୍ପ ପାଣି ଦେଇକି ମିକ୍ସ କରିବା। ଆଉ 3-4 ଚାମଚ ବେସନ ଦେବା, ଭଲସେ ବାଇଣ୍ଡିଂ ହେଇନି। ଟୋଟାଲ 6 ଚାମଚ ଲାଗିଲା। ଏଥିରେ ବି ଆଉ 3 ଚାମଚ ଦେବା। ଭଲସେ ମିକ୍ସ କରିଦେବା, ଯେମିତିକା ବାଇଣ୍ଡିଂ ହେଇଯିବ। ଦେଖନ୍ତୁ, ବାଇଣ୍ଡିଂ ହେଇ ଆସିଲାଣି। ଏମିତିକା ଛୋଟ ଛୋଟ ଗୋଲ କରିକି ତାକୁ ଟିକି ରକମ କରିକି ସେଲ ଫ୍ରାଏ କରିବା। ଦେଖନ୍ତୁ, ଫ୍ରାଇଂ ପ୍ୟାନ୍ ଗରମ ହେଇ ଆସିଲାଣି। ଏବେ ତେଲ ଦେବା, ଅଳ୍ପ ତେଲ ଦେବା, ସେଲ ଫ୍ରାଏ କରିବା। ତେଲ ଗରମ ହେଇ ଆସିଲାଣି। ଛୋଟ ଛୋଟ ଟିକିକୁ ସେଲ ଫ୍ରାଏ କରିବା। ଏମିତିକା 4-5ଟା ଏକାଥରେ ଫ୍ରାଏ କରିବା, ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, 4-5ଟା ଏକାଥରେ ସେଲ ଫ୍ରାଏ କରିବା। ଦୁଇ ପଟ ଲାଲ ହେବା ପର୍ଯ୍ୟନ୍ତ ଭାଜିବା।
ହେଇ ଆସିଲାଣି, ଏବେ ଉଲଟେଇ ଦେବା। ତଳପଟ ଲାଲ ହେଇ ଆସିଲାଣି, ଦେଖନ୍ତୁ। ଏମିତିକା ଦୁଇ ପଟ ଲାଲ କରିକି ଭାଜିବା। ଲୋ ଫ୍ଲେମ୍ରେ ଭାଜିବା, ସିଝିବ ତା ଭିତରେ। ଦେଖନ୍ତୁ, ଅତି ସହଜରେ ବନେଇ ପାରିବେ ଅଳ୍ପ ସମୟରେ ଧଣିଆ ପତ୍ରର ବଡ଼ା। ଦେଖନ୍ତୁ, ଦୁଇ ପଟ ହେଇଗଲାଣି, ଦୁଇ ପଟ ଲାଲ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆଉ ବାକି ଥିବା ପେଷ୍ଟକୁ ଫ୍ରାଏ କରିନେବା। ଛୋଟ ଛୋଟ ବଡ଼ା ରକମ ଫ୍ରାଏ କରିନେବା। ଏମିତିକା ସବୁଗୁଡ଼ାକୁ ଫ୍ରାଏ କରିନେବା, ସେଲ ଫ୍ରାଏ କରିନେବା। ଦେଖନ୍ତୁ, ଅତି ସହଜରେ ଅଳ୍ପ ସମୟରେ ବନେଇ ପାରିବେ। ବଡ଼ା ବି ଭଲ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏ ବଡ଼ା କେତେ ସୁନ୍ଦର ଦିଶୁଛି। ଆଶା କରୁଛି ଆଜିର ଏଇ ଭିଡ଼ିଓକୁ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର କରିଦେବେ। ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। Thank you.